Hi friends, good morning.
Good morning.
ତ welcome କରୁଛି ରଶ୍ମି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ, ବହୁତ ଖୁସିରେ ବି ସମସ୍ତେ ଥିବେ। ତ ଆଜିର ଚାଲନ୍ତୁ special blog.
Hi, good morning.
ତ ଚାଲନ୍ତୁ ଆଜିର ସ୍ପେଶାଲ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ଆଉ ପୁରା ଫୁଲ୍ ଦିନଟି ଯାରେ କେମିତି କ'ଣ ରହୁଛି, ଚାଲନ୍ତୁ ଦେଖିନେବା। ତବେ ରୋଷେଇ ଘରେ ଆମର ତ ବ୍ଲଗ୍ ଷ୍ଟାର୍ଟ ରୋଷେଇ ଘରେ, ଏଣ୍ଡ ରୋଷେଇ ଘରେ, ସବୁ ରୋଷେଇ ଘରେ ହିଁ କାମ। ଆଜି ସକାଳୁ ସକାଳୁ ଚାଲିଛି ସବୁ ରୋଷେଇ ଆଜି, କାହିଁକିନା ସବୁ ଭିଡ଼ିଓ ଷ୍ଟାର୍ଟ କଲା ଟିକେ ଲେଟ୍ ହେଇଗଲାଣି। ଆଉ ବ୍ରେକଫାଷ୍ଟ ହେରିକା ଅଲରେଡ଼ି ରେଡ଼ି ହେଇଗଲାଣି ସବୁ। ସେମିଆ ଉପମା, ଆଳୁ ତରକାରୀ ହେଇଯାଇଛି। ଆଉ ଖରାବେଳର ଖାଇବା ପାଇଁ ସବୁ ରୋଷେଇ ଚାଲିଛି। ଏଠି ସ୍ନେହା ଟମାଟୋ ହେରିକା କାଟୁଛି, ମାନେ ଖଟା ହେବ, ଟମାଟୋ ଖଟା ଟିକେ କରିବ ଆଜି। ଏଇଟା ଆମ ବାରିର ଟମାଟୋ ବାହାରିଥିଲା, ତ ଛୋଟ ଛୋଟ ହେଇଗଲାଣି ସବୁ। ଆଉ ମାନେ ଆଗ ଫାଷ୍ଟ ଫାଷ୍ଟ ବଡ଼ ବଡ଼ ହେଇ ଫଳିଗଲା, ତାପରେ ଏବେ ଲାଷ୍ଟ ଗଛ ମାନେ ଟାଇମ୍ ହେଲାଣି, ସବୁ ଛୋଟ ଛୋଟ ଟମାଟୋ ହେଉଛି। ତ ସେ ଟମାଟୋ ସବୁ ହେଇଥିଲା, ସେଥିପାଇଁ ଖଟା ଟିକେ କରିଦେବୁ, ଟମାଟୋ ଖଟା। ଆଉ ଏଠି ନାନୀ ସନ୍ତୁଳା ହେରିକା ବସୁଛନ୍ତି ବୋଉଙ୍କ ପାଇଁ। ଏପଟେ ବସା ହେଇଛି କଣ ଏଇଟା ଜଳଖିଆ ପାଇଁ ତରକାରୀ, ଆଉ ଏଠି ଝୁଡ଼ୁଙ୍ଗ ଭଜା, ଝୁଡ଼ୁଙ୍ଗ ଆଳୁ ଟିକେ ପକାଇ ଭଜା ହେବ। ଆଉ କଣ କଣ ହବ। ଆଉ ତ ଏସବୁ ରୋଷେଇ ଚାଲିଛି। ଆଉ ଏଇଟା ଶାଗୁ ବଡ଼ି ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ସ୍ନେହା ଏଇଟା ବସି ଘାଣ୍ଟୁଛି ଶାଗୁ ପକେଇକିରି। ଆଉ କଣ କଣ ପକେଇଲୁ ସ୍ନେହା ଶାଗୁ ବଡ଼ି ପାଇଁ?
ଶାଗୁ, ଏଥିରେ ଶାଗୁ ପଡ଼ିଛି ଆଉ ରାଶି ପଡ଼ିଛି ଆଉ ଲୁଣ ଆଉ ମରିଚ ଗୁଣ୍ଡ।
ସବୁ।
ଜିରା ପଡ଼ିବ।
ପଡ଼ିନି, ଲାଷ୍ଟ ପଡ଼ିବ।
ଲାଷ୍ଟକୁ ପଡ଼ିବ।
ସରିଲା ପରେ ଏଇଟା ନେଇକି ପକା ହବ ଶାଗୁ ବଡ଼ି ଆଜି। ଆଉ ଆଜି ସଣ୍ଡେ ଅଛି। ହଁ।
ମୁଁ କହିଲି ବଡ଼ି ଜମା ଛାଡ଼େ ନା, ସେଇଟା ଜମା ଛାଡ଼େ ନା, ପୋଡ଼ିଯିବ।
ପୋଡ଼ିଯିବ ନହେଲେ ଛାଡ଼ିଲେ ତ ତଳୁ ଲାଗିଯାଏ, ତାକୁ ଘାଣ୍ଟୁଛି ଏବେ। ଆଉ ଶାଗୁ ବଡ଼ି ପକା ଚାଲିବ ଆଜି। ସଣ୍ଡେ ଅଛି ଆଜି, ତ ଟିକେ ନାନୀଙ୍କର ସ୍କୁଲ ବି ଛୁଟି ଅଛି। ଆଉ ସେଥିପାଇଁ ସ୍ନେହା ଆଜି ଶାଗୁ ବଡ଼ିର ସବୁ ତିଆରି ଚାଲିଛି। ତାପରେ ପକେଇବା ଟିକେ ଶାଗୁ ବଡ଼ି। ଆଉ ଖରାଦିନ ହେଲା ତ ମାନେ ବଡ଼ି ପାମ୍ପଡ଼ ତିଆରି ଟିକେ ଆମର ହୁଏ ଘରେ ସଣ୍ଡେ ଦିନ ଦେଖିକି, ଏମିତି ମାନେ ସମସ୍ତଙ୍କ ଟିକେ ଫ୍ରି ଥିବ ସେଦିନ ଦେଖିକି ଟିକେ କରୁ। ନହେଲେ ସକାଳ ଟାଇମ୍ଟା ବେଶୀ କାମ ରୁହେ, ତରତରରେ ଆଉ କରି ହୁଏନି। ତ ସଣ୍ଡେ ଆଜି ସବୁ ପିଲାଙ୍କର ସ୍କୁଲ ଫୁଲ ସବୁ ଛୁଟି ଅଛି, ତ ସେଥିପାଇଁ ଏସବୁ ଜିନିଷ ଚାଲିଛି।
ପିଲାଙ୍କର ଛୁଟି ଅଛି, ନାନୀଙ୍କର ଛୁଟି ଅଛି।
ହଁ, ପିଲାଙ୍କର ନାନୀଙ୍କର ସମସ୍ତଙ୍କ ଛୁଟି। ଆଉ ଏପଟେ ସ୍ନେହା ଚାଉଳ ହେରିକା ପକାଉଛନ୍ତି, ଭାତ ପାଇଁ ଚାଲିଛି। ଆଉ ନାନୀ ସେପଟେ ଅଛନ୍ତି। ନାନୀ କୁଆଡ଼େ ଗଲେ? ଏଇଠି ଏଇଠି ଇଏ ଟିଙ୍ଗିରି ତ ଖାଲି ଚାଲିଲା, ଆଉ ବସିବା ନା ଧରିଲାନି, ଟିପେଇ ଟିପେଇ ଚାଲୁଛି, ପଳେଇଲା ସିଆଡ଼େ। ଥଣ୍ଡା ନାହିଁ, ଟିକେ ବହଳିଆ ହେଇ ଆସିଲାଣି, ଟିକେ ବହଳିଆ ହେଇଛି। ଆଉ ଟିକେ ଥଣ୍ଡା ହେଲା ପରେ ଆଉ ଟିକେ ବି ବହଳିଆ ହେଇଯିବ। ଆଉ ତାପରେ ନାନୀ ଟିକେ ଏଠି ଜିରା, ଗୋଟା ଜିରା ପକାଉଛନ୍ତି ଏବେ। ତାତୁଛି ପୁରା ଗରମ ଗରମ ହାୱା ହେଲା।
ଚାଲ ପକାଇବାକୁ ଯିବା।
ହୁଁ।
ପକାଇବାକୁ ଯିବା।
ବଡ଼ି।
ବଡ଼ି ପକାଇବାକୁ ଯିବା।
ଶାଗୁ ବଡ଼ି। ଆଉ ପଖାଳ ଖିଆ ଚାଲିଛି ଆମର ସକାଳୁ। ଆଉ ଏଇଟା ଟମାଟୋ ଖଟା।
କାହିଁ ବାଜିବ?
ଏଇଟା ଆମ୍ବୁଲ ରସୁଣ ଲୁଣ ପାଣି। ଏଇଟା ଝୁଡ଼ୁଙ୍ଗ ଆଳୁ ଭଜା ହେଇଛି। ଏଇଟା ଛତୁ ତରକାରୀ, ରାତିର ଏଇଟା ଥିଲା ତ ଗରମ କରିକି ଆଣିଛୁ। ପଖାଳ ଖିଆ ଚାଲିଛି। ଆଉ ଇତି ତ ସେଠି ରୁଟି ଶାଗୁ ଗୁଣ୍ଡ, ଇତି ସେଠି ରୁଟି ବେଲା ଚଲେଇଛି ଗଲା। ଆଉ କେଡ଼େ ଜୋରେ ସେ ବେଲି ଚାଲିଛି।
ପୁରା ବେଲା ପଳେଇ
କୋଉ ଭିତରେ ଯାଇ ବସିଛି, କଣ ସେ ଘାଣ୍ଟିକି କରୁଛି, ଯାହା ହଉଛି ଆଉ କହିବାକୁ ନାହିଁ। ଏମିତି ଦୁଷ୍ଟାମି କରୁଛି, ସବୁ ଘାଣ୍ଟି ଫୋପାଡ଼ି ଦଉଛି। ରୁଟି କିନ୍ତୁ ଗୋଲ କରାହଉଛି ହେଲା, ସବୁ ଶିଖିଗଲାଣି ପୁରା ରୁଟି ବେଲିଆର। ମାମା ଦେଠେରିଆ ପାଖେ ବସି ବସିକିରି ସନ୍ଧ୍ୟା ବେଳେ ସବୁ ଶିଖିଗଲାଣି ରୁଟି କେମିତି ଗୋଲ କରାହଉଛି। ଦେଖ ଆଜି ହାତରେ।
ଏଥର ପାପା ବେଲି।
ଏଥର ପାପା ବେଲି ଦିଅ। ହଁ, ବେଲେ।
ମମି ଅଛି ପୁରା।
ହଁ, ବଢିଆ ପାପା ଆସିଲାଣି। ଆଉ କଣ, ଏଥର ଗୋଲ କରାହଉଛି ଟିକେ। ହଁ, ବେଲା ହେଲା। ମାନେ ସବୁ ଜିନିଷକୁ ଫଲୋ କରୁଛି ସେ।
ମେସେଜ କରିଦେ, ପଠ। ମୁଁ ତଳେ ଅଛି, ଖାଇବା।
ଓହୋ, କେଡ଼େ ଜୋର ସେ ରୁଟି ବେଲା ଚାଲିଛି। ହଁ, ଦେ ଗଡ଼େ ଦେ ପୁରା।
ଖାଇବା ଖାଇବା।
ତ ସରିଲା, ଏଠି ପଖାଳ ଖିଆ ଚାଲିଛି। ଆଉ ନାନୀ ଟିକେ ଫୋନରେ ବ୍ୟସ୍ତ ଅଛନ୍ତି, ତା ସହିତ ଖିଆ ଚାଲିଛି। ଆଉ ସ୍ନେହା ଅଛି ସିଆଡ଼େ, ଆସିନି, ଆସିବ ଏବେ, ଆସିଲେ ମିଶିକି ଖାଇବୁ। ଜଷ୍ଟ ଷ୍ଟାର୍ଟ ତ ହେଲା ଏବେ। ହଁ, ତେଲ ଟିକେ ଲଗେଇ ଯା। ହଁ, ଲଗେଇକି ସୁଇମିଂ କରିବ। ଏଠି ମା ସବୁ ଲୁଗାପଟା ଶୁଖାଶୁଖି ଚଲେଇଛନ୍ତି। ଏଟା ଗାଧେ ନା ଆହୁରି ଠିଆ ହେଇଛି। ଯା ଗାଧେଇବୁ ଯା।
ବେବି ଯିବ ସୁଇମିଂ କରିବାକୁ। ସାଇଡ଼ରେ ପରେ ରଙ୍ଗୁଳି। ତ ଆମେ ଛାତ ବାଲକୁନି ପଳେଇ ଆସିଲୁ, କାହିଁକିନା ତଳେ ପିଲାମାନେ ବସି ସୁଇମିଂ କରିବେ ପାଣି ଟପ୍ରେ ଭର୍ତ୍ତି କରିକିରି। ସଣ୍ଡେ ଅଛି, ଯାହା ଇଚ୍ଛା ତା ଆଜି କରିଯିବେ। ଆଉ ଗୋଟା କହିହେବନି କିଛି, ଆଉ ପାରି ହେଲାନି ପିଲା ଯାକୁ। ତ ଆମେ ଶାଗୁ ବଡ଼ି ପାଇଁ ଧରି ପଳେଇଲୁ ବାଲକୁନିକି। ଆଉ କ'ଣ କରିବ? ତଳେ ତ ପକେଇଥାନ୍ତୁ, ତଳେ ସୁବିଧା ହେବନି, ସେଥିପାଇଁ ଏଇଠି ଧରି ପଳେଇ ଆସିଛୁ। ଚାଲିଛି ଶାଗୁ ବଡ଼ି ପକା ଏଠି। ଆଉ ଏଇଟା ଜରି ଅଖା, ଯେଉଁ ଚାଉଳ ଅଖା ଯାକ ଧୋଇକି ସଫା କରିଥିଲୁ, ଏଥିରେ ପକା ହେଇଛି ବଡ଼ି। ତ ଶୁଖିଗଲା ପରେ ସେ ଆସ୍ତେ ଆସ୍ତେ ଭଲ ମାନେ ଭଲ ବାହାରି ପଡ଼ିବ ସେଠି କାଢ଼ିଲେ। ଆଉ ଶୁଖିଗଲା ପରେ ଆଉ ନାନୀ ପକଉଛନ୍ତି ଏଠି। ମୁଁ ବେବି ସୁଇମିଂ କରିବି ବୋଲି ବସିଛି ଆଉ ଡ୍ରେସ୍ ପିନ୍ଧିକି।
ସୁଇମିଂ ଡ୍ରେସ୍ କାଇଁ?
ସୁଇମିଂ ଡ୍ରେସ୍ ତ ଏଇଟା ପିନ୍ଧି ପଳେଇ ଆସିଛି। କ'ଣ ସୁଇମିଂ କଷ୍ଟ୍ୟୁମ୍ ଅଲଗା ଥିବ। ଅଛି ଯେ।
ୱାଟର ଗଞ୍ଜ ସେଟା ଆଉ ଗୋଟେ ବଡ ପାର୍କଟା।
ନାଇଁ, ଏଇଠି ହବ। ସୁଇମିଂ ପୁଲରେ ସୁଇମିଂ ଡ୍ରେସ୍ ପିନ୍ଧିକି କରିବ।
ଆମ
ଏଇଟା ହବନି, ହବନି।
କୁଣ୍ଡ ଆର ପଟେ ଆମ ନେଇ ଗୋଟେ ଅଛି, ସେଇଟା ଅଛି, ସେଇଠି ଆମେ ଗଲେ ହବ।
ହଉ।
ଆମର ଯୋଉ ୱାଟର ପାର୍କ ଯୋଉ ଯାଇଥିଲେ ଆମେ।
Water park.
Water park ସେଇଠି ଯୋଉ ଯାଇଥିଲେ, ସେଇଠି କୁନା କହିଲି, ସେଇଠି ଆମେ ଯିବା।
ହଉ, ଯିବା ଆଉ।
ଆମର
ଚାଲନ୍ତୁ, ବଡ଼ି ପକେଇଦବା। ବଡ଼ି ପକେଇ ସାରିଲା ପରେ କଥା ହେବା। ଆଉ ଶାଗୁ ବଡ଼ି ପକା ଚାଲିଲା, ସରିଯିବ ଆଉ ଅଳ୍ପ ଟିକେ ଅଛି, ସରିଲା ପରେ ସରିବ। ତ ଏଇଟା ଅଳ୍ପ ଟିକେ କାହିଁକି ପକେଇଥିଲୁ ନା, ଏଇଟା ହେଲା ପରେ ଟେଷ୍ଟ କରିବୁ କେମିତି ଲାଗୁଛି। ଲାଗିଲା ଯଦି ଭଲ ହେଲା, ଅଧିକ ଟିକେ କରିବୁ, କାହିଁକିନା ଗୋଟେ ଛୋଟ ଗଛରେ ଅଳ୍ପ ଟିକେ ପକେଇଥିଲୁ। କାହିଁ ଦଉନା ମାଛ ନଷ୍ଟ।
ସଣ୍ଡେ ସ୍ପେଶାଲ ଶାଗୁ ବଡ଼ି, ଶାଗୁ ପାମ୍ପଡ଼। ଖରାଦିନେ ନିଶ୍ଚୟ ଟ୍ରାଏ କରନ୍ତୁ।
ପଖାଳ ସହିତ ଖାଇବା ଭଲ ଲାଗିବ।
ପଖାଳ ସହିତ ବଡ଼ି ପାମ୍ପଡ଼।
ହେଇଗଲା ଆଉ ସରିଲା, ସରିଲା ପାମ୍ପଡ଼ ପକା, ଶାଗୁ ପାମ୍ପଡ଼। ଶୁଖିବା ଅପେକ୍ଷାରେ ରହିଲୁ ଆମେ। ଆଉ ଶୁଖିଲା ପରେ ସେୟାର କରିବା, ଆଉ ସେୟାର କରିବୁ।
ଆହୁରି ଖାଲି ଅଛି, ଆଉ ଟିକେ ଥିଲେ ଭଲ ହେଇଥାନ୍ତା।
ଦୁଇଟା ଆକାଶ ଅଳ୍ପ ଟିକେ ହେଇଥିଲା ତ ଅଳ୍ପ ଟିକେ କରିଥିଲୁ, ଆଉ ହେଲା ପରେ ଆଉ କରିବା। ଆଉ ସରିଲା।
ଟାଇମ୍ ହେଲାଣି ଆଉ।
ତ ବଡ଼ି ପକା ସରିଲା, ଏଠି ବସିବ ନାନୀ ମୁଁ। ନାନୀ।
ସରିଲା ବଡ଼ି ପକା।
ଶାଗୁ ବଡ଼ି ଏଠି ପକା ହେଇଛି। ସେ ଶୁଖିବ ତ, ସେ ଟିକେ ଶୁଖିଲା ପରେ ଖରାକୁ ନେଇ ଶୁଖେଇବା, କାହିଁକିନା ତଳେ ଶୁଖେଇଥାନ୍ତୁ ଖରାରେ ଆଉ ପିଲାମାନେ ସେଠି ସୁଇମିଂ କରିବେ ସବୁ ଟପ୍ରେ ପାଣି ଭର୍ତ୍ତି କରିକି ପାଣି ଫାଣି ପକେଇ ଓଦା କରିଦେଇ ନେଇନୁ। ଆଉ ସରୁ, ସରିଲା ପରେ ନେଇକିରି ଯିବା ଶୁଖେଇବା। ଆଉ ଏବେ ଚାଲନ୍ତୁ ଯାଇ ଦେଖିବା ତଳେ ପିଲା ଯାକି ସୁଇମିଂ କରୁଛନ୍ତି। ଗୋଟେ ବଡ଼ ଟପ୍ରେ ପାଣି ଭର୍ତ୍ତି କରି ତାଙ୍କର ଚାଲିଛି ଖେଳ। ଚାଲନ୍ତୁ ଯାଇ ଟିକେ ଦେଖିବା।
ତାର ସୁଇମିଂ ପୁଲ ମଧ୍ୟ ହେଇଛି।
ହଁ, ପୁରା ଟପ୍ରେ ଏମିତି ପାଣି ହେଇଛି, ବଡ଼ ଟପ୍ଟା ପୁରା ବଡ଼ଟା ତ ଦେଖିଲେ ଆପଣ ଜାଣିପାରିବେ। ସେ ଚାଲନ୍ତୁ ଯାଇ ଦେଖିବା।
ଗୋଡ଼ ହଲ, ଗୋଡ଼ ହଲ, ହଁ, ଗୋଡ଼ ସହିତ ଗୋଡ଼ ହଲ, ହଁ, ଏମିତି ସୁଇମିଂ ପଳେଇ ଆସିବ ସାଇଲେ।
ଗୋଡ ଭଲ ଭାବରେ ଛେଚିବନି, ଖାଲି ହଲେଇବ ଭିତରେ। ହଁ, ବେବି କେମିତି ଦେଖେ, ବେବି ଦେଖେ, ଆରାମସେ ପହଞ୍ଚି ଦେଖେ ବେବି।
ବେବି ସିନ୍ କରୁଛି, ତୁ ଓଲଟେଇ କରେ।
ଗୋଡ଼ ତ ହାତ ତଳେ ଲାଗୁଛି ନା?
ହଁ, ତୁ ଓଲଟେଇ କରେ।
ହଁ, ହାତ ତଳେ ଲାଗୁନା। ହଁ, କର, ହଁ।
ଓଲଟେଇ କରେ।
ଦେ ନା, ପାଣି ଦେ ନା, ଓଲଟିକି ରହ।
ସେଲ୍ଫି ଯିବି ବୋଲି ଭାବୁଥିବ ଟିକେ।
ଏତେ ମନ ଆଉ ସମ୍ଭାଳୁନି। ଯିବୁ ଏତେ ଟାଟା, ତୁ ଯିବୁ କି ସୁଇମିଂ କରିବାକୁ?
ବେବିର ଭଲ ହଉଛି, ପୁରା ଗୋଡ଼ ଟେକି ଦଉଛୁ ତୁ।
ବୋଲେ ସ୍ଲୋରେ କଲେ ସେ ତ
ଡେଉଁଛି ଖାଲି ଆଉ ନାକ ଆଖି ପାଣି ଚାରିଆଡ଼େ ପଳେଇ ଆରାମସେ ପହଁରେ, ହଁ, ଆରାମସେ।
ଫୋକ ଫାକ ଡେଇଁବାରେ ନାକରେ ପାଣି ପଶିଗଲେ ତାହେଲେ ଷ୍ଟାର୍ଟିଂ ହେଇଯିବ।
ହଁ, ମୁଁ ଆସୁଛି। I ଭିତରକୁ ଆସୁଛି।
କି ମଜା ଆଉ ନାଇଁ କି?
ସେଇଟା ଦେଖେ।
ଆଉ ସେଟା ମୁଁ ଯାଉଛି ରହ।
ଏଇଟା କଣ? ଏଇ ପାଣି ଓଦା ହେଇଗଲା ସବୁ, ବାହାର ଯାକ ହେଇଗଲା।
ଉପରେ ଖାଲି ବସିକିରି ସୁଇମିଂ କରିବା।
ଆରେ ହେଲେ ଥଳେଇ ଦେଲେ। ହୁଁ, ରାଗ। ୱାଓ, ଗୁପଚୁପ ଖିଆ ଚାଲିଛି ସନ୍ଧ୍ୟାବେଳେ। ୱାଓ, ଗୁପଚୁପ କମ୍ପିଟିସନ ଚାଲିଲା ଏଠି। ପିଲା ଧୀରେ ଧୀରେ ଖାଅ, ଭଲ ଲାଗିବ। ଜୋର ଖାଇଦବ ସରିଯିବ, ଆଉ କାନ୍ଦିବନି, ଆଉ ନାହିଁ, ଆଉ ଦେଲେ ଆଉ ଦିଅନି। ଆଉ ଟିକେ ଖାଇଦା। ଏଇ ଯା ବାହାରକୁ ଚାଲେ, ଚାଲେ ବାହାରକୁ ବା ତୁ। ଏ ଚାଲ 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 ଚାଲେ। ଜମା ଶୁଣୁନି ଏଇଟା। କ'ଣ ଲାଗେନି, ଆସିକି ଶୋଇଛି। ଘରକୁ ପଳେଇ ଆସିକି ଆଜି ଡରିକି। ତ ଏଇଠି ଆସିକି ଏଇଟା ଶୋଇଛି ଲୁସି। ଗରମକୁ ବାହାରେ ବୁଲୁଥିଲା ତ ହଠାତ୍ ପଳେଇ ଆସିଛି ଘରକୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟି ଏତିକି ଏଣ୍ଡ କରିଦେବା, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଉଛି। ଏବେ ତ ସନ୍ଧ୍ୟା ବାଜିଲାଣି, ଚାଲିବ ସେଇ ରାତିର ରୋଷେଇ, ସେଇ ସେମ୍ କାମ। ଆଉ ଭିଡ଼ିଓଟିକୁ ଫୁଲ୍ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଏବଂ ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye bye.